ଓಂ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ଓಂ ନୃସିଂହାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ଚୈତ୍ର ଶୁକ୍ଳ ଚତୁର୍ଥୀ ଏବଂ ଶ୍ରାବଣ ଶୁକ୍ଳ ନବମୀ, ଏହି ଦିନମାନଙ୍କରେ ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବାହାରକୁ ବାହାରି ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି ଏବଂ ଶ୍ରୀକ୍ଷେତ୍ରର ବିଶେଷ ଭାବରେ ଚାରି ଆଶ୍ରମ ଭୃଗୁ, ଅଙ୍ଗିରା, ପଣ୍ଡୁ ଏବଂ ମାର୍କଣ୍ଡେୟ, ଏହି ଚାରି ଆଶ୍ରମକୁ ବାଡ଼ି ନୃସିଂହ ପ୍ରଭୁ ବିଜେ କରିଥାନ୍ତି। ସେଠାରେ ଶୀତଳ ଭୋଗ ଖାଇସାରିବା ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବାଟରେ ବିବିଧ ପ୍ରକାର ପନ୍ତି ଭୋଗ ଗ୍ରହଣ କରିଥାନ୍ତି ବିବିଧ ମଠ ଏବଂ ଆଶ୍ରମମାନଙ୍କ ପକ୍ଷରୁ ଏବଂ ବ୍ୟକ୍ତିବିଶେଷଙ୍କ ପକ୍ଷରୁ। ତେବେ କିଏ ଏହି ବାଡ଼ି ନୃସିଂହ, ସେ ସମ୍ପର୍କରେ ଆସନ୍ତୁ ଆଜି ଆଲୋଚନା କରିବା ଏବଂ ବାଡ଼ି ନୃସିଂହ କାହିଁକି ବିଜେ କରନ୍ତି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ବାଡ଼ି ନୃସିଂହ, ଅତୀତରେ ବାଡ଼ି ଅର୍ଥାତ୍ ହଇଜା ମହାମାରୀ ବୋଲି କୁହାଯାଉଥିଲା। ବାଡ଼ି ପଡ଼େ ଅର୍ଥାତ୍ ଯେତେବେଳେ ଝାଡ଼ା ବାନ୍ତି ବ୍ୟାପୁଥିଲା, ହଇଜା ମହାମାରୀ ଆଦି ସଂକ୍ରାମକ ରୋଗ ବ୍ୟାପୁଥିଲା, ସେତେବେଳେ ପ୍ରଭୁ ନୃସିଂହଙ୍କୁ ପ୍ରାର୍ଥନା କରାଯାଉଥିଲା। କାରଣ ସର୍ବବିଧ ପାପ ତାପ ଦୁଃଖ ଶୋକ ପାପକୁ ହରଣ କରନ୍ତି ପ୍ରଭୁ ଶ୍ରୀ ନୃସିଂହ। ଆମେ ତାଙ୍କୁ ଯେଉଁ ଶ୍ଲୋକରେ ପ୍ରାର୍ଥନା କରୁଛେ, ଓମ୍ ଉଗ୍ରବୀରଂ ମହାବିଷ୍ଣୁ, ହେ ନୃସିଂହ, ହେ ପ୍ରଭୁ ନର ଏବଂ ସିଂହ, ଆପଣଙ୍କର ଅର୍ଦ୍ଧେକ ଶରୀର ନର, ଆପଣଙ୍କର ଅର୍ଦ୍ଧେକ ଶରୀର ସିଂହ, ନୃସିଂହ, ନରସିଂହ। ସ୍ତମ୍ଭରୁ ବାହାରି ସ୍ୱୟଂ ନରସିଂହ ପ୍ରଭୁ ଦୈତ୍ୟ ହିରଣ୍ୟକଶ୍ୟପକୁ ନିଜର ନଖରେ ବିଦାରଣ କରିଥିଲେ, ଜଙ୍ଘ ଉପରେ ଶୁଆଇ ନଖରେ ବିଦାରଣ କରିଥିଲେ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ନିମିତ୍ତ, ନିଜର ମହାସତ୍ତାକୁ ପ୍ରତିପାଦନ କରିବା ନିମିତ୍ତ। ସେହି ନୃସିଂହ ବିବିଧ ଭାବରେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି ଏବଂ ଆମର ଶ୍ରୀମନ୍ଦିରରେ ମଧ୍ୟ ମୁକ୍ତ ନୃସିଂହଙ୍କ ଠାରୁ ଆରମ୍ଭ କରି ପଶ୍ଚିମ ଭାଗରେ ନୃସିଂହ ଅଛନ୍ତି, ପାତାଳ ନୃସିଂହ ଅଛନ୍ତି, ବିବିଧ ସ୍ୱରୂପରେ ନୃସିଂହ ପ୍ରଭୁ ପୁରୀରେ ବିରାଜମାନ କରିଛନ୍ତି। ତେବେ ବାଡ଼ି ନୃସିଂହ ଯିଏ ସଦାସର୍ବଦା ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ବିରାଜମାନ କରିଥାନ୍ତି, କାରଣ ଦକ୍ଷିଣୀ ଘରେ ଅନେକ ପ୍ରକାର ଚଳନ୍ତି ପ୍ରତିମା ରହିଛନ୍ତି। ସେମାନେ ବିବିଧ ସମୟରେ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ ଭାବରେ ଚଳନ୍ତି ବିଗ୍ରହ ସ୍ୱରୂପରେ ବାହାରକୁ ଆସିଥାନ୍ତି ବିଭିନ୍ନ ଯାନଯାତ୍ରା ସମୟରେ। ସେହି କ୍ରମରେ ମହାପ୍ରଭୁଙ୍କର ପ୍ରତିନିଧି ରୂପରେ ପ୍ରଭୁ ଶ୍ରୀ ବାଡ଼ି ନୃସିଂହ ବାହାରକୁ ଆସିଥାନ୍ତି। କାହିଁକି ଆସିଥାନ୍ତି? ଶ୍ରାବଣ ଶୁକ୍ଳ ନବମୀରେ ଯେତେବେଳେ ପ୍ରଭୁ ନୃସିଂହ ବାହାରକୁ ଆସିଥାନ୍ତି, ବିଶ୍ୱାସ କରାଯାଏ ଯେହେତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ ଆଷାଢ଼ ପରେ ଶ୍ରାବଣ ମାସ, ସେତେବେଳେ ଅନେକ ମାତ୍ରାରେ ବାଡ଼ି ବା ହଇଜା ବ୍ୟାପୁଥିଲା ଶ୍ରୀକ୍ଷେତ୍ରରେ। ଦୂର ଦୂରାନ୍ତରରୁ ଯେଉଁମାନେ ଭକ୍ତମାନେ ଆସୁଥିଲେ, ସେମାନେ ଏହି ସଂକ୍ରାମକ ରୋଗ ଦ୍ୱାରା ବହୁତ ହଇରାଣ ହେଉଥିଲେ, ଅନେକଙ୍କର ଜୀବନ ଯାଉଥିଲା। ତେଣୁ ଏଇଥିରୁ ମୁକ୍ତି ପାଇବା ପାଇଁ କିଛି ପଣ୍ଡିତ ପରାମର୍ଶ ଦେଇଥିଲେ, ମୁକ୍ତିମଣ୍ଡପର କିଛି ବ୍ରାହ୍ମଣ ପରାମର୍ଶ ଦେଇଥିଲେ, ସେ ପ୍ରଭୁ ବାଡ଼ି ନୃସିଂହଙ୍କୁ ଯଦି ଶ୍ରୀମନ୍ଦିର ବାହାରକୁ ଅଣାଯାଇ ଚାରି ଆଶ୍ରମ ବିଜେ ହେବେ ଏବଂ ଶ୍ରୀକ୍ଷେତ୍ର ପରିକ୍ରମା କରିବେ, ତାହେଲେ ଶ୍ରୀକ୍ଷେତ୍ରରେ ଆଉ ବାଡ଼ି ବା ମହାମାରୀ ରୋଗ ବ୍ୟାପିବ ନାହିଁ। ସେଥିପାଇଁ ଶ୍ରାବଣ ଶୁକ୍ଳ ନବମୀ ଦିନ ପ୍ରଭୁ ବାଡ଼ି ନୃସିଂହଙ୍କର ବାହାରି ବିଜେ କରାଯାଏ। ଏବଂ ଚୈତ୍ର ଶୁକ୍ଳ ଚତୁର୍ଥୀ, ଚୈତ୍ର ମାସ ହେଉଛି ବସନ୍ତ ଋତୁର ସମୟ। ଏହି ସମୟରେ ମଧ୍ୟ ସଂକ୍ରାମକ ରୋଗ ଯେପରିକି ବସନ୍ତ ରୋଗ ବିଶେଷ ଭାବରେ ବ୍ୟାପିଥାଏ। ବର୍ତ୍ତମାନ ଯଦିଓ ବସନ୍ତ ରୋଗର ପ୍ରାଦୁର୍ଭାବ ଅନେକ ମାତ୍ରାରେ କମିଗଲାଣି, ମାତ୍ର ଏଇ ଯେଉଁ ବିଧି ରହିଛି ପୂର୍ବ କାଳରୁ, କାରଣ ଶ୍ରୀମନ୍ଦିରର ଅନେକ ବିଧି ଆପଣମାନେ ଦେଖିବେ ବହୁତ ପୁରୁଣା କାଳରୁ ଅନୁସୃତ ହୋଇଆସୁଛି। ତେଣୁ ସେହି କ୍ରମରେ ଚୈତ୍ର ମାସ ବସନ୍ତ ଋତୁର ସମୟ, ବସନ୍ତ ରୋଗ ଭଳି ମାରାତ୍ମକ ସଂକ୍ରାମକ ରୋଗ କବଳରୁ ରକ୍ଷା କରିବା ନିମିତ୍ତ ଚୈତ୍ର ମାସରେ ଚୈତ୍ର ଶୁକ୍ଳ ଚତୁର୍ଥୀ ଦିନ ପ୍ରଭୁ ବାଡ଼ି ନୃସିଂହ ତାଙ୍କର ବାହାରି ବିଜେ କରାଯାଏ। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣୀ ଘରୁ ବାଡ଼ି ନୃସିଂହ ପ୍ରଭୁ ଆସିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ତାପରେ ତାଙ୍କୁ ବିମାନରେ ବସାଇ ବାହାରକୁ ଅଣାଯାଏ। ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ମାର୍କଣ୍ଡେୟ ଆଶ୍ରମ ଏବଂ ଦୋଳମଣ୍ଡପ ସାହି, ବାଲି ସାହି, ହରଚଣ୍ଡୀ ସାହିରେ ଥିବା ଭୃଗୁ, ପଣ୍ଡୁ ଏବଂ ଅଙ୍ଗିରା ଆଶ୍ରମ, ଏହି ଚାରି ଆଶ୍ରମକୁ ପ୍ରଭୁ ବାଡ଼ି ନୃସିଂହ ବିରାଜମାନ କରନ୍ତି। ବିମାନ ବଡ଼ୁ ସେବକମାନେ ତାଙ୍କୁ ସ୍କନ୍ଧରେ ବିମାନକୁ ବହି ସେଠାକୁ ନେଇଯାଆନ୍ତି। ସେଠାରେ ପ୍ରଭୁଙ୍କର ଶୀତଳ ଭୋଗ ବନ୍ଦାପନା କରାଯାଏ। ତାପରେ ପ୍ରତ୍ୟାବର୍ତ୍ତନ କରିବା ବାଟରେ ଶ୍ରୀମନ୍ଦିରକୁ ପନ୍ତି ଭୋଗ ସେ ଗ୍ରହଣ କରିଥାନ୍ତି। ବିଶ୍ୱାସ କରାଯାଏ ପ୍ରଭୁ ବାଡ଼ି ନୃସିଂହଙ୍କର ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ଦୁଃଖ, ଶୋକ, ସନ୍ତାପ ସବୁକିଛି ଦୂରୀଭୂତ ହୋଇଯାଏ ଏବଂ ମହାମାରୀ ଭଳି ସଂକ୍ରାମକ ରୋଗ ଯାହା ଅତୀତରେ ବିଶେଷ ଭାବରେ ବ୍ୟାପୁଥିଲା ତାହା ମଧ୍ୟ ଦୂରୀଭୂତ ହୋଇଯାଏ। କରୋନା ମହାମାରୀ ସମୟରେ ମଧ୍ୟ ଆପଣମାନେ ଦେଖିଥିବେ, ପ୍ରଭୁ ବାଡ଼ି ନୃସିଂହ ଯେତେବେଳେ ବାହାରକୁ ଆସିଲେ ସମସ୍ତଙ୍କ ମଧ୍ୟରେ ଗୋଟିଏ ନୂତନ ଆଶାଭାବ ଉଦ୍ରେକ ହୋଇଥିଲା ଯେ ବିଶ୍ୱରୁ ମହାମାରୀ ଦୂର ହୋଇଯିବ।
ତେଣୁ ସେହି ବିଶ୍ୱାସର ଆଧାରରେ ପ୍ରଭୁ ବାଡ଼ି ନୃସିଂହଙ୍କର ବାହାରି ବିଜେ କରାଯାଏ। ଏବଂ ଏଇ ଯେଉଁ ସୁନ୍ଦର ଦିବ୍ୟ ଦୃଶ୍ୟ, ପ୍ରଭୁ ବାଡ଼ି ନୃସିଂହ ବିମାନରେ ଝୁଲି ଝୁଲି ଯେତେବେଳେ ଆସୁଥାନ୍ତି ବାହାରକୁ, ତାଙ୍କର ବାହାରି ବିଜେ କରାଯାଏ, ତାଙ୍କର ଦର୍ଶନରେ ତ୍ରିତାପ ହରଣ ହୁଏ, ସର୍ବବିଧ ଦୁଃଖ ଶୋକ ହରଣ ହୁଏ ଏବଂ ସମସ୍ତ ପ୍ରକାର ବାଡ଼ି ବା ମହାମାରୀ ରୋଗ ଦୂରୀଭୂତ ହୁଏ, ସଂକ୍ରାମକ ରୋଗ ପ୍ରଶମିତ ହୁଏ। ଯେପରି ଶୀତଳା ଠାକୁରାଣୀଙ୍କ ପାଖରେ, ଆମର ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପାଖରେ ଯେଉଁ ଅଛନ୍ତି ଶୀତଳା ଠାକୁରାଣୀ, ଯାହାଙ୍କର ଆଗରେ ଅଛି ସୁନା କୂଅ, ଶୀତଳା ଠାକୁରାଣୀଙ୍କ ପାଖରେ ପଇଡ଼ ପାଣି ପଣା ଭୋଗ କରାଯାଏ ଯେ କୌଣସି ପ୍ରକାର ସଂକ୍ରାମକ ରୋଗ ନ ହେବା ପାଇଁ। ଠାକୁରାଣୀଙ୍କ ମଧ୍ୟରେ ଶୀତଳା ଠାକୁରାଣୀ ଏବଂ ଠାକୁରଙ୍କ ମଧ୍ୟରେ ପ୍ରଭୁ ବାଡ଼ି ନୃସିଂହ ସମସ୍ତ ପ୍ରକାର ସଂକ୍ରାମକ ରୋଗକୁ ବି ଦୂରୀଭୂତ କରିଥାନ୍ତି। ତେଣୁ ପ୍ରଭୁ ବାଡ଼ି ନୃସିଂହ ତାଙ୍କ ଚରଣାରବିନ୍ଦରେ ଅନେକ ଅନେକ ପ୍ରଣିପାତ। ଓଁ ଶ୍ରୀ ନୃସିଂହାୟ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।